ଏପ୍ରିଲ 30 ତକ ଲକଡାଉନ ସମୟ ବଢ଼ାବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ବଢ଼ାଉଥିବାର ଓଡ଼ିଶା ପହିଲା ରାଜ୍ୟ। ଜୁନ୍ 17 ତକ ବନ୍ଦ ରହିବା ସବୁ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ନିଷ୍ପତ୍ତି ଉତ୍ତାରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1 ଲାଖ ରାପିଡ ଟେଷ୍ଟିଂ ଲାଗି ଜଲ୍ଦି ନିଆଯିବ ପଦକ୍ଷେପ। ରାଜ୍ୟନେ ଦିନକେ 1000 କରୋନା ସାମ୍ପଲ ଟେଷ୍ଟ ଲାଗି ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ଆର୍ ତିନିଟା ହସ୍ପିଟାଲ ଏମକେସିଜି, ଭିମସାର ଆର୍ ଆଇଜିଏଚ୍ ନେ ମୂଲ ହେବା ଟେଷ୍ଟ। ଭିନ୍ନ ଭିନ୍ନ ଜାଗାନେ ଦିଲ୍ଲୀ ଏମ୍ସ ଢାଞ୍ଚାନେ ସାନିଟାଇଜ କରବାର କେ ପ୍ରସ୍ତାବ। 16 ଦିନେ ପହଞ୍ଚିଲା ଲକଡାଉନ। ରାଜ୍ୟନେ ମାସ୍କ ପିନ୍ଧବାରଟା ହେଲା ବାଧ୍ୟତାମୂଳକ। ରାଉରକେଲା, ସମ୍ବଲପୁର, ବଲାଙ୍ଗୀର ସାଙ୍ଗେ ସବୁନେ ନିୟମକେ କଡ଼ାକଡ଼ି କରବା ଲାଗି ପୁଲିସ ପ୍ରଶାସନର ତାଗିଦ। ହାଟ ବଜାରେ ଯାହାକେ ଯେତେ ଭିଡ଼, ସରକାରୀ ନିୟମକେ ଖୁଲାଖୁଲି ଉଲ୍ଲଂଘନ କରି ବୁଲି ବୁଲୁଛନ୍ ଲୁକେ। ବଣାଇ କଟାବାଜି ସବୁନେ ସମାନ ଅବସ୍ଥା। ପୁଲିସ ପ୍ରଶାସନର ତାଗିଦକେ ବି ଖାତିର ନାହିଁ। ବରଗଡ଼ 1 ନମ୍ବର ୱାର୍ଡନେ ପିଡିଏସ୍ ଚାଉଳ ଠିକ୍ ସେ ବାଣ୍ଟବାର ନାଇଁ ହେଉଥିବାର ଅଭିଯୋଗ। ସବ୍ କଲେକ୍ଟରଙ୍କର ଅଫିସ ଆଗରେ ହିତାଧିକାରୀଙ୍କର ଧାରଣା। ସବ୍ କଲେକ୍ଟର କହିଲେ ଏବାର କାଇଲନୁ ଆର୍ ନାଇଁ ହୁଏ ସମସ୍ୟା। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମିତେଶ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟନେ ବଢ଼ଲା ଲକଡାଉନର ସମୟ। ଏପ୍ରିଲ 30 ତକ ଲକଡାଉନ ସମୟ ସୀମା ବଢ଼ାବାର କେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛେ। ଇ ନେଇକରି ରାଜ୍ୟ କ୍ୟାବିନେଟ୍ ବି କେନ୍ଦ୍ର ସରକାରକୁ ସୁପାରିଶ କରିଛେ। ଆଜି କ୍ୟାବିନେଟ୍ ବୈଠକ ଉତାରୁ ଗୋଟେ ଭିଡିଓ ବାର୍ତ୍ତାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍। ଲକଡାଉନ ବଢ଼ାଇଥିବା ଓଡ଼ିଶା ପହିଲା ରାଜ୍ୟ। ଇତାର ଛଡ଼ା ବଢ଼ିଥିବା ଲକଡାଉନ ସମୟ ତକ ରାଜ୍ୟନେ ଟ୍ରେନ୍ ଆର୍ ବିମାନ ସେବାକେ ବନ୍ଦ ରଖବାର କେନ୍ଦ୍ରକେ କୁହାଯାଇଥିବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। କରୋନାର ମୁକାବିଲା ଲାଗି ରାଜ୍ୟନେ ଆଇଲା ଜୁନ୍ 17 ତକ ବନ୍ଦ ରହିବା ସବୁ ସ୍କୁଲ ଆର୍ କଲେଜ। ରାଜ୍ୟନେ କୋଭିଡ ଟେଷ୍ଟିଂ ଆର୍ ଚିକିତ୍ସା ଲାଗି ସରକାର ପଦକ୍ଷେପ ନେଇଥିବାର ବେଲେ ବଡ଼ା ଜଲ୍ଦି 1 ଲାଖ ରାପିଡ ଟେଷ୍ଟିଂ ସୁବିଧା ବିକାଶ ଲାଗି ପଦକ୍ଷେପ ନିଆଯାଉଥିବାର କହିଛନ୍ ମୁଖ୍ୟମନ୍ତ୍ରୀ। ସେନ୍ତା ଓଡ଼ିଶା ବାହାରେ ରହୁଥିବା ଶ୍ରମିକର ଦେଖରେଖ ଲାଗି ସ୍ଥାନୀୟ ରାଜ୍ୟ ସରକାରମାନଙ୍କୁ ନିବେଦନ କରିଛନ୍ ମୁଖ୍ୟମନ୍ତ୍ରୀ। ତେବେ ଲକଡାଉନ ଉତାରୁ ବି ରାଜ୍ୟନେ ଚାଷ କାମ ଜାରି ରହିବା। ଗରିବଙ୍କର ରୋଜଗାରକେ ଆଖି ଆଗରେ ରଖିକରି ଏନ୍ଆର୍ଇଜିଏସ୍ ଜାରି ରହିବା, ହେଲେ ସାମାଜିକ ଦୂରତ୍ୱକେ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ଏନ୍ଆର୍ଇଜିଏସ୍ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହିସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ରାଜ୍ୟନେ ଦିନକେ 1000 ସାମ୍ପଲ ଟେଷ୍ଟ ଲାଗି ମନ୍ତ୍ରୀସ୍ତରୀୟ ବୈଠକ ନେ ନିଷ୍ପତ୍ତି ହେଇଛେ। ଆଇଲା 12 ନୁ ବ୍ରହ୍ମପୁର ମେଡିକାଲ କଲେଜ, 15 ନୁ ଭିମସାର ଆଉ 17 ନୁ ରାଉରକେଲା ଆଇଜିଏଚ୍ ରକତ ନମୁନା ପରୀକ୍ଷା କରାଯିବା। ରାଜ୍ୟ ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକ ଉତାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏ ବାବଦେ ସୂଚନା ଦେଇଛନ୍। କରୋନାର ମୁକାବିଲା ଲାଗି ଭିଡିଓ କନଫରେନ୍ସିଂ ନେ ବୈଠକ ହେଇଥିଲା। ଇତାର ସାଙ୍ଗେ ଦିଲ୍ଲୀ ଏମ୍ସ ଢାଞ୍ଚାନେ SCB Medical College, Acharya Harihar Cancer Medical ଆର୍ ଅଲଗା ମେଡିକାଲ ନେ ଲୋକମାନଙ୍କୁ ସାନିଟାଇଜ କରବାକେ ପ୍ରସ୍ତାବ ଦିଆଯାଇଛି। କରୋନା ମୁକାବିଲା ଲାଗି ଅନୁମୋଦନ କରାଯାଇଥିବା staff nurse, pharmacist, laboratory technician, radiographer ଆର୍ ଅଲଗା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଲ୍ଦି ନିଯୁକ୍ତି ଦେଇକରି ଟ୍ରେନିଂ ପଠାବାରକେ ପ୍ରସ୍ତାବ ଦିଆଯାଇଛି।
ଭିମସାରରେ ତୁମେ ଜଲ୍ଦି ମାଇକ୍ରୋ ଲ୍ୟାବ୍ ପ୍ରତିଷ୍ଠା କର ଏବଂ ICMR team ଯେଉଁ ଆସିକି ତାକୁ କରନ୍ତି, ତାକୁ କରିକି ତୁମେ ଇଏ କର। ମୁଁ ଆଜି ଆଲୋଚନା ହେଇଥିଲା ଯେ ବାୟ ଏପ୍ରିଲ 15 ଭିମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହେଇଯିବ ଏବଂ ବାୟ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାୟ 17 IGHରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ତାପରେ ମୁଁ ଆଉ ଗୋଟେ ପ୍ରସ୍ତାବ ଦେଇଥିଲି ଆଜି ଯେ ଦିଲ୍ଲୀରେ IPD OPD ଲୋକମାନଙ୍କୁ ଯେମିତି ସାନିଟାଇଜ୍ କରିକି ଛାଡ଼ୁଛନ୍ତି, ସବୁ ମେଡ଼ିକାଲ କଲେଜରେ ଆମର ଇଭିନ୍ କ୍ୟାପିଟାଲ ହସ୍ପିଟାଲରେ, ଆଚାର୍ଯ୍ୟ ହରିହର ମେଡ଼ିକାଲରେ, କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଏ ବ୍ୟବସ୍ଥା କରାଯାଉ।
ଆର୍ ତିନିଟା ହସ୍ପିଟାଲ ନେ କରୋନା ଟେଷ୍ଟ ହେବା। ଓଡ଼ିଶା ନେ ଦିନକେ 1000 କରୋନା ସାମ୍ପଲ ଟେଷ୍ଟ ହେବା ଲାଗି ନିଷ୍ପତ୍ତି ହେଇଛି। ତେବେ ସିଆଡ଼େ ଝାରସୁଗୁଡ଼ା ଜିଲ୍ଲାର ତିନିଟା ଅଞ୍ଚଳରେ ସବକର ସ୍ୱାସ୍ଥ୍ୟ ପରୀକ୍ଷା ଆଜିନୁ ମୂଲ ହେଇଯାଇଛି। ଝାରସୁଗୁଡ଼ା, ବ୍ରଜରାଜନଗର ପୌରାଞ୍ଚଳ ଆର୍ ଲଇକରା ବ୍ଲକ ଅଞ୍ଚଳରେ ଘରକେ ଘର ବୁଲି ସମକର ସ୍କ୍ରିନିଂ ଟେଷ୍ଟ ଲାଗି ତଥ୍ୟ ନେଉଛନ୍ ସ୍ୱାସ୍ଥ୍ୟକର୍ମୀ। ଆର୍ ଇ ବାବଦେ ଏତକା ସୂଚନା ଲାଗି ଆମର ସାଙ୍ଗେ ଅଛନ୍ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ଆଜିନୁ ମୂଲ ହେଇଯାଇଛେ ଘରକେ ଘର ଯାଇକରି ଯେନ୍ ତିନିଟା ଜାଗାନେ କୁହାଯାଇଥିଲା, ଝାରସୁଗୁଡ଼ା, ବ୍ରଜରାଜନଗର ଆର୍ ଲଇକରା, ସେ ତିନିଟା ଜାଗାନେ ସ୍ୱାସ୍ଥ୍ୟକର୍ମୀ ଘରକେ ଘର ଯାଉଛନ୍, ତଥ୍ୟ ନଉଛନ୍, କାହାର ଦିହି ଖରାପ ଅଛି କି ନାଇଁ ନ ସେ ବାବଦେ ତଥ୍ୟ ନଉଛନ୍, କେନ୍ତା ଦେଖୁଛନ୍, କେନ୍ତା କାଣା ବ୍ୟବସ୍ଥା ହେଇଛି ଭାଗୀରଥି?
କରବାର ଲାଗି ବୋଲିକି ଜିଲ୍ଲା ପ୍ରଶାସନ ପୁରା ଫୁଲ ଦମରେ ପୁରା ତିଆର ହେଇକି ରହିଛନ୍। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ସଦର ବ୍ଲକ, ଲଇକେରା ବ୍ଲକ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟି ଏରିଆରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ମାନେ ଘରକେ ଘର ବୁଲିକରି ସମସ୍ତଙ୍କୁ ଯାଞ୍ଚ କରୁଛନ୍ ଏବଂ କାହାକେ ଜ୍ୱର ଆନଛେ କା, କାହାକେ ଖାଁସି ହଉଛେ କା, ଆଉ କାହାକେ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ସେମାନେ ଗୋଟେ ରିପୋର୍ଟ ସଂଗ୍ରହ କରୁଛନ୍। ଆଉ ଆଜକା ସକାଳେ ଆଜକା 10 ବଜେ ନୁ ଜିଲ୍ଲା ଡାକ୍ତର ଗୋଟେ ଟିମ୍ ହେଇଥିଲେ ଏବଂ ଯାହା ଆଖେ ପାଖେ ସ୍ୱାସ୍ଥ୍ୟକର୍ମୀ ଅଛନ୍ କି ଆଶାକର୍ମୀ ଅଛନ୍ କି ଅଙ୍ଗନବାଡ଼ି ଅଛନ୍, ସମସ୍ତଙ୍କୁ ଫୁଲ କଲି କରି ରାଜୀବ ଭବନରେ ଗୋଟେ ତାକୁ ଟ୍ରେନିଂ କ୍ୟାମ୍ପ ହେଇଥିଲା। ଆଉ ତାପରେ ଏମାନେ ଡରକେ ଡର ବୋଲିକରି ଗୋଟେ ଏମାନଙ୍କୁ ଗୋଟେ ଫର୍ମାଟ ଦେଇଛନ୍। ସେ ଫର୍ମାଟରେ କେନ୍ ଘରେ କେତେ ଲୋକ ଅଛନ୍ ଆଉ କେନୁ ଆଇସିଥିଲେ କେଁ, ତାଙ୍କର କେଭୁନୁ ଜ୍ୱର ହଉଛି କି ଖାସି ହଉଛି, ସବୁକେ ନେଇକରି ଗୋଟେ ରିପୋର୍ଟ ତିଆରି କଲା ପରେ ସେମାନେ ଗୋଟେ ଡାକ୍ତର ଟିମ୍ କେ ଦେବେ। ତାପରେ ଯାଇକରି ସେମାନେ ସେଟାକେ ଅନୁଧ୍ୟାନ କରି କରି କାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କାର ବ୍ଲଡ ନମୁନା ନେବେ କି ଆଉ କାଣା କରିବେ, ସେଟାକେ ନେଇକରି ପଛେ ସେଟା ଫେରି କରିବେ। କିନ୍ତୁ ଏଇଟା ଯେନ୍ ପ୍ରଥମ ପର୍ଯ୍ୟାୟ ଚାଲିଛି ଏଛିନିକା, ଆଉ ବିଶେଷ କରି ଆମେ ଆସିନି ଏଛିନିକା ଅଛୁ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସଦର ବ୍ଲକର ବଡ଼ମାଲ ପଞ୍ଚାୟତରେ ଆସିକରି ଅଛୁ, ବଡ଼ମାଲ ଗାଁରେ ଅଛୁ। ଆଉ ଏଇଠାନେ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍, ଅଙ୍ଗନବାଡ଼ି ଦିଦି ଅଛନ୍, ଆଶାକର୍ମୀ ଅଛନ୍, ତାଙ୍କୁ ପଚରାମା। କାଣା କହିବେ, ଆଜି କାଣା କରୁଛନ୍ ଏଇଟା?
ଆଜି ଆମେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଆମେ ପ୍ରତ୍ୟେକ ଘରକୁ ଯାଇ ତାଙ୍କୁ ମେମ୍ବର ପ୍ରତି ଆମେ ସର୍ଭେ କରୁଛୁ ଯେ ସେମାନଙ୍କୁ କାଶ ହେଉଛି କି ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି କି ତାଙ୍କୁ ଜ୍ୱର ହେଉଛି କି, ଆମେ ସେସବୁ ସର୍ଭେ କରୁ।
ଆମର ପାଖେ ଆଉ ଜଣେ ଆଶାକର୍ମୀ ଅଛନ୍, ତାଙ୍କୁ ପଚରାମା। କାଣା ମ୍ୟାଡାମ, କାଣା କରୁଛନ୍?
ଏଇଟା ଆମ ଜିଲ୍ଲା ପ୍ରଶାସନ ଗୋଟେ ସର୍ଭେ ଅଛି ହେଲା, ଟ୍ରେନିଂ ହେଲା ସକାଳୁ ଏଇଟା 8 ବଜୁ, ଆମେ 10 ବଜେ ଆଜ ପହଲା ଫେସ୍ ବାହାରିଛୁ। ଆଉ ଖାଁସି ସର୍ଦି, କାହାକେ ଜ୍ୱର ହଉଛେ, କାହାକୁ ମାନେ ଗଲାରେ ଦରଦ ହଉଛେ, ନିଶ୍ୱାସ ପ୍ରଶ୍ୱାସ ନେବା ଆନବାର ସବୁ କଷ୍ଟ, ସବୁ ସର୍ଭେ ତାଙ୍କର ମେମ୍ବର ପ୍ରତି ଗୋଟେ ଗୋଟେ ନାଁ ଲିଷ୍ଟ ଲେଖା ହଉଛେ ଆଉ ସବୁ ପ୍ରଚାର ହଉଛେ ଏଇଟା।
ନିଶ୍ଚିତ ଭାବରେ ଆମର ପାଶେ ଆଶା ବି ଅଛନ୍, ଏଇ ଅଞ୍ଚଳର ଆଶା ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଦିଦି, ଆପଣ କାଣା ଏଇ ସବୁ ଏଇଟା କରୁଛନ୍?
ଆମର CSC Brajrajnagar ତରଫରୁ ଆମର ଆଜ୍ଞା ମାନେ ଆଜି ଟ୍ରେନିଂ ଦେଇଥିଲେ ଆମକୁ। ଆଜ 8ରୁ 10 ବଜେ ତକ। ଟ୍ରେନିଂ କଲା ପରେ କହିଲେ ସର୍ଭେ କରବ, ଘରକେ ପ୍ରତି ଘର ଘର ଯାଇକି ସର୍ଭେ କରବ, କାହାକେ ଥଣ୍ଡା ହଉଛେ, ଖାସି ହଉଛେ, ଜର ହଉଛେ କେଁ, ବାହାରୁ କେନ୍ ଲୋକ ତାଙ୍କର ଘରକେ ଆସିଥିଲେ କେଁ, କି ବାହାର ଆଡ଼େ ସେମାନେ ଯାଇଥିଲେ କେଁ, କାର କାର ସଂସ୍ପର୍ଶରେ ଆସିଛନ୍ କେଁ, ଏନ୍ତା ବୋଲି ସବୁ ପଚରେଇଥିଲେ। ଆର୍ ଆମେ ସବୁ ସବକିର ଗୋଟେ ଫର୍ମାଟ୍ ଦେଇଛନ୍ ଆମକୁ। ଟୋଟାଲ ଘର ଘର ସର୍ଭେ କରିକି କାହାକେ ଥଣ୍ଡା ହଉଛେ, ଖାସି ହଉଛେ ଆମେ ପଚରାଲୁ ଆଉ ସେଟା ଲେଖିଛୁ। ତାର ପଛେ ସର୍ଭେ କରି ସାରିଲା ପରେ, ଟୋଟାଲ ରିପୋର୍ଟ ଦେଇ ସାରିଲା ପରେ ଆଜ୍ଞା ମାନେ ଯେନ୍ଟା ହେଲେ ଟେଷ୍ଟ କରିବେ କି ଆମର ହେଲ୍ଥ ତରଫରୁ କିଛି ଟେଷ୍ଟ କରବା।
ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ତିଆର କରୁଛନ୍, ଯେନ୍ଟା କି ଆଜି ବଡ଼ମାଲରେ ଆସିକରି ପହଞ୍ଚୁଛ। ଝାରସୁଗୁଡ଼ା ବ୍ଲକର ସଦର ବ୍ଲକରେ ବଡ଼ମାଲରେ ହଉ କି ବ୍ରଜରାଜନଗରରେ ହଉ କି ଲଇକେରା ହଉ, ସବୁ ଜାଗାରେ ସବୁ ସ୍ୱାସ୍ଥ୍ୟକର୍ମୀ ମାନେ ଘରକେ ଘର ବୁଲୁଛନ୍ ଆଉ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ବୋଲି ଗୋଟେ ରିପୋର୍ଟ ତିଆରି କରୁଛନ୍, ଯେନ୍ଟା ରିପୋର୍ଟ କେ ନେଇକରି ପଛକା କ୍ୟାମ୍ପ କରିବେ।
ଠିକ ଅଛି ଭାଗୀରଥି, ଯାହା ଆପଣ ସୂଚନା ଦଉଥିଲେ, କାଲକେ କଲେକ୍ଟର ଯେନ୍ ନୋଟିସ୍ ଜାରି କରିଥିଲେ ବ୍ରଜରାଜନଗର, ଲଇକେରା, ଝାରସୁଗୁଡ଼ା, ସେ ତାର ଘର ଘର ବୁଲିକରି ସ୍ୱାସ୍ଥ୍ୟ କର୍ମୀ ମାନେ ଯାଉଛନ୍, ସବୁ ତଥ୍ୟ ନଉଛନ୍, କେତେବେଳେ କିଏ ଘରୁ ବାହାରିଥିଲେ କି ନି, ସେମାନେ ଯଦି ବାହାରକେ ଯାଇଥିଲେ ଅଲଗା ରାଜ୍ୟ କି କେନକେ, ସେନୁ ଆସିକିରି ତାଙ୍କର ଦିହି ପା କେନ୍ତା ଯେ ସବୁ ତଥ୍ୟ ନଉଛନ୍, ତାରୁ ରିପୋର୍ଟ ଦିଆଯିବା ସ୍ୱାସ୍ଥ୍ୟ ଟିମ୍ କେ, ଡାକ୍ତରୀ ଟିମ୍ କେ, ସେମାନେ ଆସିକରି ଟେଷ୍ଟ ନେବେ।
ଆଉ ଗୋଟେ ସୂଚନା ଦେବା ଲାଗି ଚାହିଁବି।
ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସବୁ ସୂଚନା ଲାଗି।
ସାରା ଦେଶେ ଚାଲିଥିବାର 21 ଦିନିଆ ଲକଡାଉନ ଆଜି 16 ନମ୍ବର ଦିନେ ପହଞ୍ଚିଛେ। ବହୁତଟେ ଜାଗାନେ ଲୋକେ ଇତାକେ ମାନି ଘରେ ରହୁଥିବାର ବେଲେ କିଛି ଲୋକ ଇତାକେ ନାଇଁ ମାନିକରି ବାହାରେ ବୁଲୁଥିବାର ଦେଖବାର୍କେ ମିଲୁଛେ। ଆଜିଠାନୁ ସଭେ ଯେନ୍ତା ହେଲେ ମାସ୍କ ପିନ୍ଧବେ। ଇତାର ସାଙ୍ଗେ ମେଡିକାଲ କାମକେ ଛାଡ଼ିଦେଲେ ଅଲଗା କେନ୍ସି କାମ ଲାଗି ବାଇକ୍ ଘରୁ ବାହାର ନାଇଁ କରିପାରନ୍ ଲୋକେ। ବଲାଙ୍ଗୀର ସହରରେ ଲକଡାଉନ ନିୟମକେ କଡ଼ାକଡ଼ି କରାହେଇଛେ। ଫି ଦିନ ଛକ୍କେ ଛକ୍ ଚେକିଂ କରୁଛେ ପୁଲିସ ପ୍ରଶାସନ। ଆଇନ ଭାଙ୍ଗିଥିବା ଲୋକଙ୍କର ବାଇକ୍ ସିଜ୍ କରବାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛେ ପୁଲିସ। ଏ ନେଇକରି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଦେଖୁନ୍, ଏଇଟା ହଉଛେ ବଲାଙ୍ଗୀର ଲକଡାଉନର ଦୃଶ୍ୟ। ଲକଡାଉନର ଆଜି ଯେନ୍ ପ୍ରକାରର ଦୃଶ୍ୟ ଦେଖାଯାଉଛି, ଆଜି ଯେହେତୁ କମ୍ପଲସରି କରାଯାଇଥିଲା ମାସ୍କ ପିନ୍ଧବାର ଲାଗି, ପ୍ରତି ଲୋକ ଆଜି ମାସ୍କ ପିନ୍ଧିଛନ୍। ଆଉ ଆଜି ଠାନୁ ଗାଡ଼ିକେ କଡ଼ାକଡ଼ି କରାଯାଇଛେ, ଟୁ ହ୍ୱିଲର କୌଣସି ଜାଗାରେ ଟୁ ହ୍ୱିଲରକେ ଆସି ନାଇଁ ଦେବାର। ଆର୍ ସବୁ ଜାଗାରେ ପୋଲିସର କଡ଼ା ପହରା ଚାଲିଛେ। ଦେଖୁନ୍, ନିଜେ superintendent of police Balangir SP ଆସିକିରି ପହରା ଦଉଛନ୍, ବିଭିନ୍ନ ଜାଗାରେ ଜିଲ୍ଲାପାଳ ନିଜେ ପହରା ଦଉଛନ୍। ସାର୍, ବଲାଙ୍ଗୀରରେ କାଣା ସବୁ ବାରଣ କରାହେଇଛି?
ବଲାଙ୍ଗୀରରେ ବର୍ତ୍ତମାନ ଲକଡାଉନରେ ବହୁତ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି। ଆଜିଠୁ ଆପଣ ସମସ୍ତେ ଜାଣିଥିବେ, ମାସ୍କ ସମସ୍ତଙ୍କୁ କମ୍ପଲସରି କରାହେଇଛି, ଯେଉଁମାନେ ସବୁ ଲୋକ ବାହାରିବେ। ପ୍ଲସ୍ ଆମେ ଏସେନ୍ସିଆଲ କାମ ପାଇଁ ବାଇକ୍ ଆଲାଉ କରାହେଉଛୁ, ବାକି ଗ୍ରୋସରୀ ପାଇଁ ବାଇକ୍ ବର୍ତ୍ତମାନ ମନା କରାହେଇଛି। ତା ଫଳରେ ଆଜି ଟାଉନରେ ବାଇକ୍ ମୁଭମେଣ୍ଟ ବହୁତ କମିଛି और ଲୋକଙ୍କୁ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ କରାହେଇଛି। ମୁଁ ଭାବୁଛି କି ଏସେନ୍ସିଆଲ ସପ୍ଲାଇଜ୍ ଆଉ ମେଡ଼ିକାଲ ସପ୍ଲାଇ କିଛି ଡିଷ୍ଟ୍ରକ୍ସନ୍ ହେବ ନାହିଁ ଆଉ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ଯିବେ ସେମିତି କାମ ଚାଲିବ।
ସାର୍, ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍, ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍, ଏବେ ଲୋକଙ୍କୁ କାଣା ଆପିଲ୍ କରିବେ ଏକ୍ସଟ୍ରା କରବାର ଲାଗି?
ଯେମିତି ସବୁ ବିଶ୍ୱ ଇଏ କରୋନା ମହାମାରୀର ମୁକାବିଲା ପାଇଁ ରେଡ଼ି ଅଛି, ଇଏ ମୁକାବିଲା କରିବା ପାଇଁ ଆମେ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ସମସ୍ତେ ଜାଣିବେ କି ସମସ୍ତେ ତାଙ୍କ ନିଜ ନିଜ ଘରେ ହିଁ ସେଫ୍ ଅଛନ୍ତି। ଯେତେ ଆମେ ବାହାରେ ବୁଲିବୁ, ବାହାରେ ଭାଇରସ୍ ଅଛି, ସେ ଆମ ଘରେ ଆସିପାରିବେ। ତ ଯେତେ ଆପଣ ଘରେ ରହିବେ ସେତେ ଭଲ ଅଛି, ଘରେ ସେଫ୍ ରହିବେ। ଓନ୍ଲି ଇମର୍ଜେନ୍ସି କାମ ପାଇଁ ଘରୁ ବାହାରିବାର ଅଛି, ଇମର୍ଜେନ୍ସି କାମରେ ହିଁ ବାହାରିବେ। ଯେତେବେଳେ ବି ଇମର୍ଜେନ୍ସି କାମ ପାଇଁ ବାହାରିବେ ସେତେବେଳେ ବି ସୋସିଆଲ ଡିଷ୍ଟାନ୍ସ ନର୍ମ ସବୁ ଫଲୋ କରିବେ।
ତ ଲିଗାଲ ଆକ୍ସନ୍ କାଣା ସବୁ ନିଆଯିବ ଯଦି କିଏ ବାହାରିଲା?
ଆମର ଲକଡାଉନ୍ ଆରମ୍ଭ ହେଲା ପରେ ଆମେ ହାରାହାରି 212 କେସ୍ ରେଜିଷ୍ଟର କରୁଛୁ। ସେ ସନ୍ଦର୍ଭରେ 1000 ଲୋକ ଅଧିକା ଲୋକ ତାଙ୍କୁ ବୁକ୍ କରାଯାଇଛି, 500 ବାଇକ୍ ସିଜ୍ କରାଯାଇଛି। ଆଉ ଦୁଇଟା ବିଶେଷ କରି ଦୁଇଟା ଦୋକାନ ଆମେ କାଲି ସିଲ୍ କରୁ। ଯେଉଁ ଦୋକାନ ମାନେ ଅଛନ୍ତି, ଗ୍ରୋସରୀ ସପ୍ ଆଉ ମେଡ଼ିକାଲ ସପ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସ ନର୍ମସ୍ ଫଲୋ କରୁନାହାନ୍ତି, ସେ ଦୁଇଟା ଦୋକାନ ବି ଆମେ କାଲି ସିଜ୍ କରୁଛୁ। ତ ବର୍ତ୍ତମାନ ଆମେ ବହୁତ ଟାଇଟଲି ଇମ୍ପ୍ଲିମେଣ୍ଟେସନ୍ କରିବୁ और ମୁଁ ଆଶା କରୁଛି କି ଆମର ଏନଫୋର୍ସମେଣ୍ଟ ଠିକ୍ ରହିବ, ଲୋକମାନେ ରୁଲ୍ସ ରେଗୁଲେସନ୍ ଫଲୋ କରିବେ। ଲୋକମାନେ ବୁଝିବା କଥା କି ତାଙ୍କ ସେଫ୍ଟି ପାଇଁ ଏଇଟା କରାହେଉଛି, ତାଙ୍କ ସେଫ୍ଟି ପାଇଁ ଆମେ ରାସ୍ତାରେ ଅଛୁ और ପୁଲିସ ଫୋର୍ସ ତା ପାଇଁ ମେହନତ କରୁଛି। ତ ସମସ୍ତେ ପୁଲିସକୁ ହେଲ୍ପ କରିବେ, କୋଅପରେସନ୍ କରିବେ ଆଉ ସମସ୍ତେ ମିଶେଇକି ଆମେ ଏ ମହାମାରୀକୁ ପରାଜିତ କରିବାର ଅଛି। ଯଦି ଗୋଟେ ଲୋକ ବି କୋଅପରେସନ୍ କରିବେ ନାହିଁ ତ ଯେଉଁ ଚେନ୍ ଅଛି, ଯେଉଁ ଟ୍ରାନ୍ସମିସନ୍ ଚେନ୍ ଅଛି, ସେ ଆମେ ଭାଙ୍ଗି ପାରିବୁ ନାହିଁ। ତ ସମସ୍ତଙ୍କର ସହକାର ଦରକାର। ସମସ୍ତେ ଜାଣିବେ କି ସମସ୍ତେ ମିଶିକି କାମ କଲେ ହିଁ ଆମେ ଏ ମହାମାରୀକୁ ହରାଇ ପାରିବୁ।
ନିଶ୍ଚିତ ଭାବରେ ଯେ ଆମେ ଏସ୍ପିଙ୍କର ସାଙ୍ଗେ ଆଲୋଚନା କରୁଥିଲୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ଭିତରେ ରହୁନ୍, ବାହାରକେ ନେ ବାହାରୁନ୍, ବାହାରକେ ବାହାରିଲେ ପୋଲିସ ଲାଗି ଅଯଥା ମୁଣ୍ଡ ଦୁଖାଏ। ଯାହା ଏସ୍ପି ପୁରା ସୂଚନା ଦେଉଥିଲେ ଯେ 1500ଟା ବାଇକ୍ ଜବତ କରାଯାଇଛି, 1000 ଲୋକଙ୍କର ବିରୋଧରେ କେସ୍ ରୁଜୁ କରାଯାଇଛି ଏବଂ ପ୍ରତିଦିନ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେ ଜଣେ ଲୋକ ବି ଯଦି ନିୟମ ନାଇଁ ମାନୁଛେ ତାହେଲେ ଆମେ ଚେନ୍କେ ବ୍ରେକ୍ ନାଇଁ କରିପାରୁ, ଆମେ ଏଇ କରୋନା ବିରୋଧରେ ଯୁଦ୍ଧ ଜିତି ନାଇଁ ପାରୁ। ସେଥିଲାଗି ପରିଶେଷରେ ଆମେ ବି କହିମୁ, ଘରେ ରହୁନ୍, ସୁରକ୍ଷିତ ରହୁନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଭିଡ଼ ଯେ ଭିଡ଼, ଏନ୍ତା ଭିଡ଼ କେନ୍ସି ତିହାର କି ଯତ୍ରା ଥି ବି ଦେଖବାର୍ କେ ନାଇଁ ମିଲେ, ଯେତ୍କି ଭିଡ଼ ଇ ଲକଡାଉନ ସମୟାନେ ବଜାର ମାନକେ ଦେଖବାର୍ କେ ମିଲୁଛେ। ସରକାରୀ ନିୟମର ଖୁଲାଖୁଲି ଉଲ୍ଲଂଘନ କରି ରାସ୍ତାଘାଟେ ଦୁକାନ ବଜାରେ ଭିଡ଼ ଜମଉଛନ୍ ଲୁକେ। ଗାଡ଼ି ମଟର ଭି ଭା ଚାଲୁଛେ ଆଉ ସୋସିଆଲ ଡିଷ୍ଟାନ୍ସର ତ ଦୂର ଦୂର ତକ ଦେଖା ନାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଯେନ୍ତା ଅବସ୍ଥା, ବଲାଙ୍ଗୀର କଣ୍ଟାବାଞ୍ଜିନେ ବି ସମାନ ଅବସ୍ଥା।
କରୋନାକେ ଆଖି ଆଗେ ରଖ ସରକାର 21 ଦିନ ଲକଡାଉନ ଘୋଷଣା କରୁଛନ୍। ବାରମ୍ବାର ଇନ ପୋଲିସ ପ୍ରଶାସନ ଲୋକଙ୍କୁ ସଚେତନ କରୁଛେ, ଘରୁ ନି ବାହାରବାରକେ। ହେଲେ ଇନ ନିୟମକେ କେହି ସମସ୍ତେ ଫୁ କରୁଛନ୍। ବର୍ତ୍ତମାନ ଆମେ ଅଛୁ ହଟଲି ଯେନ୍ ବଜାର ଚାଲିଛେ, ଇନ ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ବର୍ତ୍ତମାନ ଯଦି ଦେଖିବେ କେହି ତାକେ ମେଣ୍ଟେନ୍ ନି କରିବା। ଆସୁନ୍, ଆମେ ତାଙ୍କ ସିଧାସଳଖ କିଛି ଜଣ ଅଛନ୍, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ କାଣା କହିବେ ସାର୍? ବର୍ତ୍ତମାନ ଯଦି ଦେଖିବେ କରୋନା ଲାଗି ସାରା ବିଶ୍ୱ ବର୍ତ୍ତମାନ ଲଢ଼େଇ ଚାଲିଛି, କିନ୍ତୁ ଇନ ଯେନ୍ ସୋସିଆଲ ଡିଷ୍ଟାନ୍ସ ଲୋକ କାହେଲେ ମେଣ୍ଟେନ୍ ନି କରିବା?
କରୋନାକେ ହରାବାର ଲାଗି ସବୁଠୁ ବଡ଼ ଅସ୍ତ୍ର ହେଲା ଅଲଗା ଅଲଗା ରହିବାରଟା, ସଙ୍ଗରୋଧ। କିନ୍ତୁ ମାର୍କେଟ କଲା ବେଳକେ ଏ ଜାଗାରେ ଦେଖୁଛୁ ଲୋକମାନେ ସଙ୍ଗରୋଧରେ ରହିପାରବାର ନାହିଁ। ପୋଲିସ ଚେଷ୍ଟା କରୁଛେ, ଆଡମିନିଷ୍ଟ୍ରେସନ ଚେଷ୍ଟା କରୁଛେ, ସ୍ୱେଚ୍ଛାସେବକମାନେ ଚେଷ୍ଟା କରୁଛନ୍, ତାର ସତ୍ତ୍ୱେ ବି ଆମେ ଦେଖୁଛୁ ଗୋଟା ହୁଏତ ଜାଗୃତାର ଅଭାବ ହେଇପାରେ, ଜନସଚେତନ ନାଇଁ ହେଇପାରବାର, କିମ୍ବା ଏ କରୋନା ଭଳିଆ ଗୋଟେ ବେମାରୀ ଆମକୁ ନେଇ ହୁଏ, ଏଇଟା ଟିକେ କାହିଁ ହେବା, ଏଭଳିଆ ଗୋଟେ ଚିନ୍ତା ଲୋକ ଭିତରେ ଆସିପାରେ, ମୋତେ ଯାହା ଲାଗୁଛେ।
ପ୍ରଶାସନ ବହୁତ ଷ୍ଟ୍ରିକ୍ଟ ହେଇଛି। ଏଇଟା ପହଲା ତ ଟିକେ ଗାଡ଼ି ବେଶୀ ଚାଲୁଥିଲା, 2 ଦିନ ହେଇଗଲା ଟିକେ ଗାଡ଼ି ବି କମ୍ ହେଇଛି। ପ୍ରଶାସନ ୟାନେ ଲୋକମାନଙ୍କୁ ବହୁତ ବୁଝଉଛି ବି, ଧମକଉଛି ବି। ଦରକାର ପଡ଼ିଲେ ଆମେ ଭିଡ଼ିଓରେ ଦେଖୁଛୁ କାହା କାହାକୁ ମାଡ଼ ବି ପଡ଼ୁଛି।
କିନ୍ତୁ ଆମେ ଯାହା ସିଧାସଳଖ ଆଲୋଚନା କରୁଛୁ, ବର୍ତ୍ତମାନ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି ସାମାଜିକ ଦୂରତାକୁ ନେଇକି। ଆପଣ ଯଦି କଣ୍ଟାବାଞ୍ଜି ସହର ହଟଲିକୁ ଦେଖିବେ, ଏଠି ସାମାଜିକ ଦୂରତାକୁ ବର୍ତ୍ତମାନ ଲୋକେ ଫୁ କରିଛନ୍ତି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଆମେ ଇହାଦେ ଅଛୁ ବଣେଇ ଏଇ ଡେଲି ମାର୍କେଟ କହିଲେ ଅତିରିକ୍ତ ନେଇ 2 ଦିନ ଚାଲିଥିଲା, ସପ୍ତାହକୁ 2 ଦିନ ଚାଲିଥିଲା ବେଳେ ଇହାଦେ ସବୁଦିନ ମାର୍କେଟ ବସୁଛି, ତୁଣ ଶାଗ ନେଇ ଯାଉଛନ୍। କେତେ ସଚେତନ କରିଛନ୍ତି, ଏବେ ସୁଦ୍ଧା ଏତେ ଦିନ ବିତିଗଲାଣି, କେନ୍ତା ରହିଛି ପରିସ୍ଥିତି? ଆମ ସାଙ୍ଗରେ ଅଛନ୍ତି କିନ୍ତୁ ମାର୍କେଟ କରିବାକୁ ଆସିଥିଲେ ବୋଧେ, କାଣା କହିବେ, କେତେ ସଚେତନ ଆମର ବଣେଇରେ ଅଛି?
ବଣେଇରେ ପ୍ରକୃତରେ ଯେତିକି ସଚେତନ ଲୋକ ହେବା କଥା ହେଇପାରବାର ନାହିଁ। ପ୍ରଶାସନ, ଜନସାଧାରଣ, ସ୍ୱେଚ୍ଛାସେବୀମାନେ ବାରମ୍ବାର ଅପିଲ କରୁଛନ୍ତି ଲୋକମାନଙ୍କୁ ଯେ ସାମାଜିକ ଦୂରତା ବଜାୟ ରଖନ୍ତୁ, କିନ୍ତୁ ଲୋକମାନେ, ଦୋକାନୀମାନେ, ବ୍ୟବସାୟୀମାନେ, ସଚେତନ ଶିକ୍ଷିତ ଆଇନଜୀବୀମାନେ ସବୁ ଏଇ ଯେଉଁ ବ୍ୟବସ୍ଥାକୁ ପୁରା ଭଣ୍ଡୁର କରିଦେଉଛନ୍ତି, ଯଦ୍ୱାରା କି ଏଇ ଯେଉଁ ସମ୍ପ୍ରତି ବିଶ୍ୱରେ ଚାଲିଥିବା କରୋନା ଭୂତାଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଯାଉଛି।
ଏ କରୋନାକେ କେହି ମାନିବାର ନାହିଁ, ଖାଲି ଗୋଟେ କଥା କହୁଛନ୍ତି, କରୋନା ଏ ଯେଉଁ ଲକଡାଉନ କେବେ ଖୋଲିବ? ଏଠି ପ୍ରଶାସନ ଆଉ ଟିକେ ପଦକ୍ଷେପ ନେଲେ ନିଶ୍ଚିନ୍ତ ଭାବରେ ଗହଳି ହେଉଛି, ଯେନ୍ ମେଣ୍ଟେନ୍ ନାହିଁ କରିବା, ମେଣ୍ଟେନ୍ କରିବାକୁ ଦାବି ହେଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଲକଡାଉନ କେ ନଜର ଥି ରଖିକରି ସବୁ ଗରିବ ହିତାଧିକାରୀ ମାନଙ୍କୁ ଆଗୁଆ 3 ମାସର ରାସନ ଆର୍ ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ ସରକାର। ହେଲେ ବରଗଡ଼ ଜିଲ୍ଲା ୱାର୍ଡ ନମ୍ବର 1 ନେ ପିଡିଏସ୍ ବାଣ୍ଟବାର ଥି ସମସ୍ୟା ଦେଖା ଦେଇଛେ, ଯାହାକେ ବିରୋଧ କରି ବରଗଡ଼ ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ ହିତାଧିକାରୀ। ପଛେ ସବ୍ କଲେକ୍ଟର ଆସି ହିତାଧିକାରୀଙ୍କୁ ବୁଝେଇଥିଲେ। ଏ ବାବଦେ ଅଧିକ ଆଲୋଚନା କରିଛନ୍ ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ହିତାଧିକାରୀ ମାନେ ନାଇଁ ପାଇବାର, ସେଥିଲାଗି ଆଜ ପହଞ୍ଚିଛନ୍ ସେମାନେ ACSO office ନିକେ। ଯାହା ଅଭିଯୋଗ ରହିଛି ତାଙ୍କର ଯେ ଯାହାକେ ଯେ ବଣ୍ଟନ ଲାଗି ଦାୟିତ୍ୱ ଦିଆହେଇଛେ ସେ ତାକୁ ଠିକ ହିସାବେ ନାଇଁ ଦେବାର, ଇହା ଜିନିଷ ବି ସେମାନେ ନାଇଁ ପାଇବାର। ତାହେଲେ ତ ସିଧାସଳଖ କଥା ଲାଗମା, ହିତାଧିକାରୀ ମାନେ ଆଇଛନ୍ ସେନିକେ ଅଫିସର ନିକେ, କାଁ ଥିଲା ହେଇଛେ, କାଣା ହେଇଛେ ଗୁମା, କାଣା ଥିଲା କି ତମେ ନାଇଁ ପାଇବାର, କାଣା ବୋଲଛେ ସେ?
ସେ ବୋଲୁଛେ, ଆଜ ଆଜ କାଲ କାଲ ବୋଲୁଛେ, ଆର୍ 5 ଦିନ ହେଲାନ ଫିରୁଛୁ, ଆମେ କାଣା ଖାମୁ ବୋଲିକରି କହୁଛୁ। ତାହାର ଲାଗି ଆଜ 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 ବୋଇଲା ଯେ ମୁଇଁ ତାହାର ଲାଗି ଆମେ ଆଜ ସକାଳେ ଯାଇଥିଲୁ, ଫେର୍ 10 ବଜେ ଆଡ଼କେ ଯାଇଥିଲୁ, କାଲକେ ଆବ, ପରଦିନେ ଆବ, ପଇସା ହେଲେ ତେତେବେଲେ ହେଲେ ଭୁଞ୍ଜେ ଭୁଞ୍ଜା କରି ହେଲେ ଖାଏତୁ ବୋଇଲୁ।
ତମେ ପାଇଲ ନା?
ନାଇଁ, ଆମେ ନାଇଁ ପାଇବାର ଆଜ୍ଞା। 5 ଦିନ ହେଲା ସେ ଆମକୁ ଟୁକନ ଦଉଛେ, ଆଉ ତାର ମାନେ 10 ବଜେ ଆସିବ, ଟୁକନ ନବ ବୋଲୁଛେ। 10 ବଜେ ଆମେ ତାର ନିକେ ଟୁକନ ନେଇ ଗଲା ବେଲେ ସେ ବୋଲୁଛେ ସକାଲେ ଦେଇଦେଲିନ। ଏନ୍ତା କରି 5 ଦିନ ଆଜ୍ଞା ହେଲାନ, ସବୁଦିନେ ଦୌଡ଼ଉଛେ, ସକାଲେ ବି ଦୌଡ଼ଉଛେ ଆର୍ ବେଲବୁଡ଼ାକେ ବି ଦୌଡ଼ଉଛେ।
କାଁ ବୋଲଛି, କାଁ ଥିଲେ କେନ୍ତା ନାଇଁ ପାଇବାର, କାଁ କହୁଛି?
ଡେଲି 4 ଦିନ ହେଲା ଯାଉଛୁ, ଆଜି ନାଇଁ 2 ଦିନ ଛାଡ଼ିକିରି ଆସ, 3 ଦିନ ଛାଡ଼ିକିରି ଆସ, ଯାଉଛୁ ଆମେ ଫେରି ଆସୁଛୁ।
ଏବେ ପହଞ୍ଚିଛନ୍ ସବ୍ କଲେକ୍ଟର, ଯେନ୍ ହିତାଧିକାରୀ ମାନେ ନାଇଁ ପାଇବାର ଚାଉଳ, ସେ ତାକେ ନେଇକରି ଯେନ୍ ଅଭିଯୋଗ କରିଛନ୍, କାଣା କହିବେ ଆଜ୍ଞା? ଯେନ୍ ହିତାଧିକାରୀ ମାନେ 1 ନମ୍ବର ନାଇଁ ପାଇବାର ନିକେ ପହଞ୍ଚିଛନ୍, ଆପଣ ନିଜେ ଉପସ୍ଥିତ ଅଛନ୍, ବହୁତ ଉତ୍ତେଜନା ରହିଛି।
ହଁ, ନାଇଁ, 1 ନମ୍ବର ୱାର୍ଡ଼ରେ ଆମର ଅଲରେଡ଼ି ଆମେ 200 ଜଣଙ୍କୁ ଦେଇ ସାରିଲୁଣି। ଆଉ ବାକିମାନେ ଯେଉଁ ଅଛନ୍ତି ସେମାନେ ବି ମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବୁ ଆମେ, ସେ 25 25 ଲୋକକୁ ଏମିତି ଦେବା କଥା। କିନ୍ତୁ ଏମାନେ ଆଉଟ୍ ଅଫ୍ ହରିଡ୍ ସେମାନେ କହୁଛନ୍ତି କାଳେ ସରିଯିବ କି କ'ଣ, ଏମିତି ତାଙ୍କ ମନରେ ଥାଇକିରି ସେମାନେ ବହୁତ ଭିଡ଼ ହେଇଗଲେ। ଆଉ ସେ ଯେତେ ଦେଲେ ଡିଲରଟା ମାନେ ସେ ଟାଇମ୍ରେ ଯେତେ ଦେଖିଲା ଇନଡିସିପ୍ଲିନ୍ ହେଉଛି, ବନ୍ଦ କରିଦେଇକିରି ପଳେଇ ଆସିଥିଲେ। 25 25 କରିକି ଦିଆହେବ, ମାନେ ଗୋଟେ ଗ୍ରୁପରେ 25 25 ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ଦିଆହେବ ଏବଂ 1000 ଟଙ୍କା ଯେଉଁଟା ଅଛି ଆମର ଅଫିସିଆଲ ତରଫରୁ ଡିସ୍ପର୍ସିଂ ଅଫିସର ସେ ବଣ୍ଟନ କରିବେ।
ଯାହା ହିତାଧିକାରୀ ମାନେ ଆଇଥିଲେ ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦେଲା ପରେ ସବ୍ କଲେକ୍ଟର ସେମାନେ ଘରକୁ ଯାଇଛନ୍ତି ଏବଂ କାଲିଠାରୁ ବାକି ଯେଉଁ ରହିଯାଇଥିବା ହିତାଧିକାରୀମାନଙ୍କୁ ଯେନ୍ 1000 ଟଙ୍କା ଆଉ ଚାଉଳ ବଣ୍ଟନ କରାଯିବା ବୋଲିକିରି ପ୍ରତିଶ୍ରୁତି ଦେଲା ପରେ ସେମାନେ ଘରକେ ଯାଇଛନ୍। ବରଗଡ଼ରୁ ଦୀପକ ଶର୍ମା।
ଆଜଠାନୁ ସବେ ଯେନ୍ତା ହେଲେ ମାସ୍କ ପିନ୍ଧବେ, ଇନେଇ କରି ରାଜ୍ୟ ସାରା କଡ଼ାକଡ଼ି ନିୟମ ଲାଗୁ କରିଛନ୍ ରାଜ୍ୟ ସରକାର। ଇ ହିସାବେ ବଜାରେ ଲୋକଙ୍କ ଲାଗି ମାସ୍କ ଯୋଗାବା ଲାଗି ସମ୍ବଲପୁର କୁଚିଣ୍ଡା ଅଡ୍ଡାବାହାଲର ଦକ୍ଷତା ବିକାଶ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟା ସ୍ୱୟଂ ସହାୟକ ଗୋଷ୍ଠୀର ସିଲେଇ ଜାନିଥିବା ମହିଳାମାନେ ମାସ୍କ ବନାଉଛନ୍। ସେମାନଙ୍କର ସଙ୍ଗେ ଅତକା ଆଲୋଚନା କରିଛନ୍ ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା।
ଆମେ ଆଜକା ଆସିକିରି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅଡ୍ଡାବାହାଲ ଠାନେ ଥିବାର ଦକ୍ଷତା ବିକାଶ କେନ୍ଦ୍ର ଠାନେ। ଏଠାନେ ଦୁଇଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାସ୍କ ତିଆରି କରୁଛନ୍। ଏମାନେ ସେଣ୍ଟର କୋଅର୍ଡିନେଟର, ସିଧାସଳଖ ତାଙ୍କେ ପଚରାବି ଯେ ଏଇଟା କେନ୍ତା କରଉଛନ୍, ଏମାନଙ୍କର ଦ୍ୱାରା କାଁ ହେଲା?
କେ ଡିଆରଡିଏ ଆଡ଼ୁ ଆମକୁ ଦିଆହେଇଛେ, ଆମେ ସିଆଡ଼ୁ ଦିଆହେଇଛେ ତାଙ୍କେ। ଡେଲି ଏଭ୍ରିଡେ ଆମର 1500ରୁ 2000 ତିଆରି ହେଉଛେ। ତାଙ୍କ SHG ବାଲା ବି କିଛି ବେନିଫିଟ୍ ତାଙ୍କର ବି ହେବା, ଆଉ ପବ୍ଲିକ୍ ସେବା ବି ସେମାନେ କରୁଛନ୍। ମାନେ ଯେନ୍ଟାକି ଆମର ଅସୁବିଧା କରୋନା ଲାଗି କିଛି ଘଟଣା ଇଏ ହେଉଛେ, ତାର ଲାଗି ଆମେ ସବୁ ପ୍ରୋଭାଇଡ଼ କରୁଛୁ ମାସ୍କ। ଆଉ ସବୁ ମେଡ଼ିକାଲ ହେଲା, ସବୁ ଜାଗାରେ ଆମେ ପ୍ରୋଭାଇଡ଼ କରାଯାଉଛେ ମାସ୍କ ଗୁଡ଼ା।
ଏଇଟା ଆଗରୁ ଶିଖିଥିଲେ କି କେତେ କେନ୍ତା କରୁଛନ୍?
ନାଇଁ ସାର୍, ଟ୍ରେନିଂ ନେଲା ପରେ ଏଇ ମାସ୍କଟା ଟ୍ରେନିଂ ନେଇଥିଲୁ ୟୁନିଫର୍ମ ପାଇଁ, ଆଉ ମାସ୍କ ସାର୍ ଅର୍ଡ଼ର ଆସିଲା ଉପର ଆଡ଼ୁ ସିଲେଇ କରିବେ ବୋଲି ବୋଲେ ସିଲେଇ କଲୁ।
ଘର ଦ୍ୱାର ସବୁ ଛାଡ଼ିକିରି ଆସିଛନ୍, ଏନେ କେତେ ଘଣ୍ଟା ଡ୍ୟୁଟି କରୁଛନ୍, କାଣା କହିବେ ମ୍ୟାଡ଼ାମ?
ସାର୍, ଆମେ ତ ଘର ଛାଡ଼ିକି ଆସିଛୁ, ଆଉ ମାନେ କରୋନାର ମାନେ ଏ ସାହାଯ୍ୟ କରିବାର ଲାଗି ଆସିଛୁ, ଆଉ ମାସ୍କ ତିଆରି କରୁଛୁ ବାହାରେ ଦେବା ଲାଗି।
କେବେନୁ ଟ୍ରେନିଂ ଦେଇଛନ୍, କେନ୍ତା ଇଏ କରୁଛନ୍, ଆଉ ସେମାନେ କାଏଁ କେନ୍ତା ବନଉଛନ୍, ଆଉ ଇଏଟା ମାସ୍କ କେନ୍କେ ପଠଉଛନ୍?
ଏଠି ଦୁଇଟା ଗ୍ରୁପ୍ ଅଛନ୍ତି। ଦୁଇଟା ଗ୍ରୁପ୍ରେ ଗୋଟେ ଗ୍ରୁପ୍ରେ 30 30 ଜଣ ଲେଖା ଅଛନ୍ତି। ସେମାନେ ଡେଲି ତ ସେମାନେ 50 60 ଜଣ ଭିତରୁ 30 ଆସିପାରୁନାହାନ୍ତି, 27 28 ଏଭଳିଆ ଆସୁଛନ୍ତି।
ଇ ମହାମାରୀ କରୋନା ଯୁଦ୍ଧରେ ଇମାନେ ବି ଗୋଟେ ଗୋଟେ ଯୋଦ୍ଧା ଆନ୍। କୁଚିଣ୍ଡା ଅଡ୍ଡାବାହାଲ ବିକାଶ କେନ୍ଦ୍ରରୁ ଦେବେନ୍ଦ୍ର ବେହେରା, ଓଟିଭି।
ଆଜଠାନୁ ଘରୁ ବାହାରିଲେ କି ମାସ୍କ ଆର୍ ରୁମାଲ ବାନ୍ଧବାର ଜରୁରୀ। ଇ ବାବଦେ କଳାହାଣ୍ଡି ଜିଲ୍ଲାର ଗାଁ ଗାଁ ବୁଲି ଲୋକକୁ ସଚେତନ କରୁଛେ ଜିଲ୍ଲା ପ୍ରଶାସନ। ଇ ସଚେତନତା କାର୍ଯ୍ୟକ୍ରମ ଥି ଇହାଦେ କୃଷି ଆର୍ ଶିକ୍ଷା ବିଭାଗ ବି ସାମିଲ ହେଇଛେ। ଇନେ କରି କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ବିଭାଗୀୟ କର୍ମଚାରୀଙ୍କର ସଙ୍ଗେ ଆଲୋଚନା କରିଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକର ଇଚ୍ଛାପୁର ଗାଁନେ। ସେ ଜାଗାନେ ଘର ଘର ବୁଲିକରି ଇ ଯେନ୍ ବିଭିନ୍ନ ବିଭାଗର ଲୋକ ସବକେ ସଚେତନତା କରୁଛନ୍। ଆମେ ଦେଖମା ପ୍ରଥମେ ଆମେ ମ୍ୟାଡ଼ାମ, ଆପଣ ଏଗ୍ରିକଲଚର ବିଭାଗରୁ ଆସିଛନ୍ ଯେ ଆମେ ଆପଣ ବି ଆଜି ଦେଖୁନ୍ ଇଥିରେ ସାମିଲ ହେଇଛନ୍ ଯେ ଇ ଯେନ୍ କରୋନା କେ ନେଇକିରି ଯେନ୍ ସଚେତନତା, ତ କାଣା କାଣା ସଚେତନ କରୁଛନ୍?
ହଁ, ଆମେ ତ ଫାଷ୍ଟ ଯିଏ ବାହାରୁ ଆସୁଛୁ ସେମାନକେ ଫାଷ୍ଟ ହୋମ୍ ଆଇସୋଲେଟ୍ ହେବାକେ କହୁଛୁ, ଆଉ ସେ ନିଜକେ ଫାଷ୍ଟ ପରିଷ୍କାର ପରିଚ୍ଛନ୍ନ ରହିବେ, ବାରମ୍ବାର ଯେକୌଣସି କାମ କରିବା ପୂର୍ବରୁ ବାରମ୍ବାର ହାତ ଧୋଇବେ, ଆଉ ନିଜେ ସୁରକ୍ଷାରେ ରହିବେ ଆଉ ତାର ସଙ୍ଗେ ପରିବେଶକେ ମଧ୍ୟ ସୁରକ୍ଷାରେ ରଖିବେ ଏବଂ ତାଙ୍କର ଫ୍ୟାମିଲିକେ ମଧ୍ୟ ସୁରକ୍ଷାରେ ରଖିବେ।
ଆଜ୍ଞା ମ୍ୟାଡ଼ାମ, ଦେଖୁନ୍ ଆପଣ ପଞ୍ଚାୟତରାଜ ବିଭାଗ ତରଫରୁ ଏନେ କାଣା କାଣା କରୁଛନ୍, କେନ୍ତା କେନ୍ତା ସଚେତନ କରୁଛନ୍?
ଆମେ ତ ପ୍ରଥମେ ଲୋକମାନଙ୍କୁ ନିଶ୍ଚିତ ଭାବେ ବାହାରକୁ ବାହାରିବା ପାଇଁ ମନା କରୁଛୁ। ତାପରେ ଘର ଘର ବୁଲି ବୁଲି କିପରି ଭାବରେ ସେମାନେ ସ୍ୱଚ୍ଛତା ରକ୍ଷା କରିବେ ଆଉ ଏ ରୋଗକୁ କିପରି ଭାବେ ସେମାନେ ଆଡ଼େଇ ଦେଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରୁଛୁ।